ବୁଝିଲୁ ମିଲି, କାଲି ୟୁବିର ମୋର ପ୍ରଥମେ କଫି ସପ୍ ଗଲୁ ଆଉ ତାପରେ ସିନେମା ଦେଖିଗଲୁ।
ହେରେ ବିଗ୍ ସିସ୍, ତୋର ତ ବହୁତ କିଛି କଥା ହେଇଥିବ, ଆଗକୁ ପ୍ଲାନିଂ କ'ଣ?
ଚୋପାଟା ନା, ଆଗ ମୁଁ କ'ଣ କହୁଛି ଟିକେ ଶୁଣ।
ହେ, ତୁ ମତେ ଭୁଲେଇ ଦେଲେ ଯେମିତି ମୁଁ ଭୁଲିଯିବି ନା, ମୁଁ କ'ଣ ଜାଣିନି ତା ଭିତରେ କ'ଣ କ'ଣ ସବୁ ହେଇଛି?
ଓହୋ ମିଲି, ମୋ କଥା ଟିକେ ଶୁଣ।
ଏ ବିଗ୍ ସିସ୍, ସବୁ ଭଲରେ ଭଲରେ ହେଲା ନା, ନା କିଛି ପ୍ରୋବ୍ଲେମ ହେଲା?
ହେ ଭଗବାନ, ତୋତେ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ଓ ଆଗେ ସିଏ ତତେ ପପକର୍ନ କହିଥିବ, ତୁ ତାକୁ କହିଥିବୁ, ସିଏ ତତେ କିସ୍ କରିଥିବ, ତୁ ତାକୁ କିସ୍ କରିଥିବ, ହୋ ତାପରେ ତ ନରେ ନରେ ନରେ।
ମିଲି!
ଓହୋ, ଏଥିରେ ରାଗିବାର କ'ଣ ଅଛି? ଯାହା ସତ ମୁଁ ତ ସେଇଆ କହିଲି।
ଓହୋ ମେରି ମା, ତୁ ଟିକେ ମୋ କଥା ଶୁଣ। ୟୁବି ଏଯାଏ ମତେ ପ୍ରପୋଜ କରିନି, ହେଲେ ଗର୍ଲଫ୍ରେଣ୍ଡ ଭଳିଆ ଟ୍ରିଟ୍ କରୁଛି।
ଓ ମାଇ ଗଡ୍, ମୁଁ ତ କେତେ କ'ଣ ଭାବି ସାରିଥିଲି।
ମୁଁ ତ ସେତେବେଳୁ ତତେ ସେଇଆ କହିବା ପାଇଁ ହିଁ ଚାହୁଁଛି, ହେଲେ ତୁ ସିନା ମତେ ଚାନ୍ସ ଦେଲେ।
ଆଉ ମତେ କ'ଣ ଏତେ ସବୁ ଜଣାଅଛି? ମୁଁ ତ ଭାବିଥିଲି ତମ ଭିତରେ ସବୁ କିଛି ସରିଯାଇଛି।
ହଉ ଛାଡ଼ ଛାଡ଼, ଯାହା ହେଲା ହେଲା। ମତେ ବି ଗୋଟେ କଥା କହିଲୁ, ମୋର ଏଇ ସିଚୁଏସନରେ କ'ଣ କରିବା ଉଚିତ?
ନା, ସିଏ ଯଦି ପ୍ରପୋଜ ନ କରି ଏତେ ବାଟ ଆଗେଇ ସାରିଲାଣି, ତୁ ଏତେ ଜଲ୍ଦି ଏକ୍ସେପ୍ଟ କରିବାଟା ବିଲକୁଲ ଠିକ୍ ହବନି। ତୁ କିଛି ସମୟ ତା ସହିତ ଖେଳ।
Right.
ଶୁଣ ଶୁଣ, ଖାଲି ସେତିକି ନୁହଁ, ତା ମନରେ ସେ ତୋ ବିଷୟରେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ଏସବୁ ତୋତେ ନୋଟିସ୍ କରିବାକୁ ହେବ। ବିଗ୍ ସିସ୍, ଏତେ ଇଜିଲି ୟେସ୍ କହିବା it's not good for you.
ସେଥିପାଇଁ ତ ମୁଁ ୟୁବିକି କହିଛି କି ମତେ ଗୋଟେ ନାଇସ୍ ମ୍ୟାନରରେ ପ୍ରପୋଜ କରିବାକୁ।
ହେରା ବିଗ୍ ସିସ୍, ଖାଲି ନାଇସ୍ ନୁହଁ, ଏଇ ପ୍ରପୋଜାଲଟା ପୁରା ଗ୍ରାଣ୍ଡ ଏକ୍ସପେନ୍ସିଭ ହବା ଦରକାର। ଆଫ୍ଟର ଅଲ୍ ତୁ ଓଡ଼ିଶାର ଫେମସ୍ ସିଙ୍ଗର ମିଷ୍ଟର ହୃଦାନନ୍ଦ ଦାସଙ୍କର ଝିଅ, ଏତେ ସହଜରେ ଏକ୍ସେପ୍ଟ କରିବାଟା ବିଲକୁଲ ଠିକ୍ ହବନି।
You are right, Mili. I will not say yes to him that easily.
Yes.
ଓହୋ ବୋଉଲୋ, ମରିଗଲି ଲୋ। ଘଷୁନ, ଏତେ ଡେରି କଣ କରୁଛ ମ? ଏଇଠି ଟିକେ ଭଲରେ କରୁନ।
କରୁଛି କରୁଛି, ମାଇ ଡିଅର ଡାର୍ଲିଂ, କରୁଛି। ଘଣ୍ଟେ ହେଲାଣି ତ କରୁଛି। କିରୁ, ହେ କିରୁ, ମୋ ହାତ ଦରଜ ହେଇଗଲାଣି ଲୋ।
ଓହୋ, ତମ ହାତ ଦରଜ ହେଇଗଲାଣି, ହେଲେ ମୋ ଦରଜ ଯାଉନି।
ଏ ଡାର୍ଲିଂ, ଟିକେ ଧୈର୍ଯ୍ୟ ଧର, ଭଲ ହେଇଯିବ। ଇଏ କୈଳାସ ହାତ ବାଜିଛି ମାନେ ତମର ସବୁ ଦରଜ ଭଲ ହେଇଯିବ। ଦେଖୁନା କେତେ କଷ୍ଟ କରିକି ଘଷୁଛି।
ଆଉ ହବନି ଏ ଦରଜ ଭଲ।
ଇଏ ହବ ହବ ଗିରୁ, କାହିଁକି ବ୍ୟସ୍ତ ହଉଛ? ଇଏ ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତମର ହବନି। ଟିକେ କାଠେଇ ଯା, କାଠେଇ ଯା କିରୁ।
ଇଏ ବୋଲୋ, ଟିକେ ଭଲ କି କରୁନ ବୋଲୋ। ହଁ ହଁ, ବୋଉ ମରିଗଲି ଲୋ। ଏତେ ବଡ ହାତୀ ଭଳିଆ ଲୋକଟା ହେଇଛ, ଏମିତି ସବୁ କଣ କରନ୍ତି?
କିରୁ, ତମେ ଜମା ବ୍ୟସ୍ତ ହୁଅନି, ଅଧୈର୍ଯ୍ୟ ହୁଅନି। ତମକୁ ତମ ଘଇତା ରାଣ, ଟିକେ କାଠେଇ ଯା।
ବୋଲୋ।
କାଠେଇ ଯା ମାଲୋ, କାଠେଇ ଯା।
ଓ ବୋଲୋ।
ରୁହ ରୁହ ରୁହ, ଭଲ ହେଇଯିବ, ରୁହ ଆଉ ଟିକେ ଦେଖିଆ କିରୁ, ରୁହ। ଏ ରୁମରେ ତ କେହି ନାହାନ୍ତି, ମୋ ଦେହରେ ଲାଗୁଛି କିଏ?
ଆରେ ଟିକେ ଭଲରେ ଘଷି ଦଉନ, ଇଆଡେ ଇଆଡେ କଣ ଅନଉଛ? ସେଠି କାହାକୁ ଅନେଇଛ କହିଲ?
ଇଏ ମୁଁ ଘଷୁଛି।
ମୁଁ ତ ତଳେ ରେ, ପାଦ ତଳେ। ବାକୁଡ଼ା କଣ ଶୁଣୁଛି କି? ମରିଗଲି ଲୋ, ମରିଗଲି ମୋ ହାତ ଲୋ ଭଗବାନ। ହାତଟାକୁ ଚାପିକି ସେଇଠି ଖାଲି ମୋର ତ ମେସେଜ କରୁତା ମାଇକିନା ପାଖରେ ମାକୁଡ଼ ପେଲା। ଭୂତ ଭୂତ ହେଇକି କେମିତି ବାନ୍ତି କରୁଛି ଦେଖୁନୁ।
ଆବେ ଦଣ୍ଡ ତୁ।
ହେଲା ଏ କଟିକି ଆଣି ଏତେ ଜୋର ଚିହ୍ନୁଛୁ କଣ? ଚିହ୍ନି ପାରୁନୁ ଭୂତ ବୋଲି? ଏରେ ଗୋଚି, ତାଙ୍କେ ଗୋଟେ କଥା ମନେ ରଖିତେ, ତୋ ମାଇକିନାକୁ ବୁଝିଦେ, ତାଙ୍କେ ଏଡେ ବଡ ଚିଲେଇବାଟା ହଉଛି ଘରର ଅଲକ୍ଷଣ କାମ।
ଏଇଠି ତମେ ଜଣେ ଥୁଣ୍ଟା ବରଗଛ ଭଳିଆ କଣ ଠିଆ ହେଇଛ ମ? ଇଏ କିଏ କି ମତେ କହିବା ପାଇଁ?
ଏ ଚିହ୍ନି ପାରୁନୁ କିଲୋ? ଆଁ, ତୋ ଗଇତା ସାଙ୍ଗ, ଗଇତାର ସାଙ୍ଗ, ଗଇତା କହିନି।
ସାଙ୍ଗ ନା ନଡିଆ ଭାଙ୍ଗ?
ଆରେ ଏ ଏ ଏ ଦଣ୍ଡ, ତୋର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ଅଛି ଟି? ଆରେ ତୁ ମୋ ବେଡରୁମ ରେ କଣ କରୁଛୁ?
ତାଙ୍କେ ତମ ଦି ଜଣଙ୍କ ଭିତରେ ଯୋଉ ନିବିଡ଼ ପ୍ରେମଟା ସେଇଟା ଦେଖିବାକୁ ଆସିଥିଲି। ଆରେ ତତେ ମୁଁ କହୁଛି ଗୋଟେ କଥା, ସେ ଉଦ ମାଷ୍ଟର ଘରକୁ ଯୋଉ ମାଇକିନା ଗଲା, ତାଙ୍କେ କବାଟ ଖୋଲିନି, ଭିତରକୁ କେମିତି ଆସିଲା? ଚାଲ ଟିକେ ଦେଖିବା।
ହେ ଭଗବାନ, ଦଣ୍ଡପାଣି ବାବୁ, ତମକୁ ଆଉ କେହି ମିଳିଲାନି, ଶେଷରେ ମୋ ସ୍ୱାମୀକୁ ତମେ ଖରାପ କରିବା ପାଇଁ ଆସିଲ। ସେ ଉଦା ମାଷ୍ଟରକୁ କୋଉ ମାଗିନା ଗଲା କି ନ ଗଲା, ଆମର ସେଥିରେ କଣ ଯାଏ ଆସେ ମ? ଶେଷରେ ତମକୁ କିଏ କହିଲା, ତମକୁ କିଏ କହିଲା ଆମ ବେଡରୁମ ଭିତରେ ପଶିବା ପାଇଁ?
ଏବେ ତାଙ୍କେ ଗୋଟେ ଖୁସି ଆଉ ଏ ବାକଡ଼ ପିଲା ଯଦି ମୋ ଡାକ ସେଇଠି ଶୁଣିଥାନ୍ତା, ମୁଁ କାହିଁ ପାଇଁ ବେଡରୁମ୍ ଭିତରକୁ ପଶିଥାନ୍ତି? ମୁଁ ତ କବାଟ ପାଖରେ ଥାନ୍ତି। ଆରେ ବାକଡ଼ ପିଲା, ତାକେ ମୋ ସହିତ ଚାଲ, ମୁଁ ଯୋଉଟା କହୁଛି ସେଇଟା କର, ନହେଲେ ତାଙ୍କେ ଏବେ ତ ପାଖକୁ ପଳେଇ ଆସିଛି, ୟା ଉପରେ କଣ କରିବି ଜାଣିଛୁ? ଖଟ ଉପରେ ଶୋଇ ପଡ଼ିବି ରେ।
କିରୁ, ମୁଁ ତା ସାଙ୍ଗରେ ଯାଉଛି, ନହେଲେ ସିଏ ଏଠି ରହିବ ମାନେ ପ୍ରୋବ୍ଲେମ କ୍ରିଏଟ୍ କରିବ। ତମେ ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ଆସିବି। ତମେ ଥାଅ, ପେନ୍ ଟିକେ ସମ୍ଭାଳୁଥାଅ। ଆଉ ଚାଲ।
Thanks ଗଡ୍। ବାଙ୍ଗ ବାଙ୍ଗ କେହି ବି ନାହାନ୍ତି। ଏତେବେଳେ ଚମେଲିକୁ ଏଠୁ ବାହାର କରିଦେବାଟା ବଢିଆ ହବ। ଚମେଲି, ହାୟ ହାୟ, ଏ ଚମେଲି, ଆ ଆ ଆ ଚମେଲି। ଆଲୋ ଚମେଲି, ଆ ଏଠିକି ଆ।
ଯିବାକୁ ତ ଜମା ବି ଇଚ୍ଛା ହଉନି।
ବାଙ୍ଗ ବାଙ୍ଗ, ଏଠୁ ଯିବୁନି ତ କଣ ଏଠି ବସିକି ଅଦା ଛେଚିବୁ?
ହେଇଠି ତମେ ଭାରି ଦୁଷ୍ଟ ଅଛ, ମତେ ହୁଇସିଲ ମାରି ଚିଡଉଛ ନା? ମୁଁ ଚିଡିଗଲେ ନା ତମକୁ।
ଦୂର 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 ଦୂର, ଇଏ ତୋ ମୁଣ୍ଡ ଫୁଟା ଖରାପ ହେଇଛି ନା କଣ? ଇଏ ମମତା ବି କାହା କାହାକୁ ନେଇକି ପଳେଇ ଆଉଛନ୍ତି କିଏ ଜାଣି। ଇଏ କାମ କରିବ ନା କାଣ୍ଡ କରିବ? ମୋ ମୁଣ୍ଡଟାକୁ ଖାଇସାରିଲାଣି।
ମୁଣ୍ଡ ଖାଇଲୁ କେତେବେଳେ ଯେ? ମୁଁ ତ ଚାହୁଁଛି ତମକୁ ବାହା ହେଇ ତମ ସାଙ୍ଗରେ ସାରା ଜୀବନ ରହିବା ପାଇଁ। ମୁଁ କଣ ଜାଣିପାରୁନି କି?
ତମେ ଧୀରେ ଧୀରେ ମତେ ଲାଇକ୍ କରୁଛ ବୋଲି।
ଆରେ ବାଙ୍ଗ ବାଙ୍ଗ, ଅଲରେଡି ମୋ ଗୋଟେ ସ୍ତ୍ରୀ ଅଛି, ଅଛି। ମୋର ସ୍ତ୍ରୀ ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀ।
ଡାର୍ଲିଂ, ତମେ ରାଗିଲେ ନା ଆହୁରି ହଟ ଲାଗୁଛ।
ବାଙ୍ଗ ବାଙ୍ଗ। ଆଲୋ ମା, ଆଲୋ ମା, ମମତା ତତେ ଯେତିକି କହିଛି ସେତିକି କହ। ଯା ଯା, ସେ ଦଣ୍ଡପାଣି ଆତ୍ମାକୁ ସମୀର ଦେହକୁ ଚେଞ୍ଜ କରିଦେ, ଆଉ ସେ ସମୀର ଆତ୍ମାକୁ ଦଣ୍ଡପାଣି ଦେହରେ ଚେଞ୍ଜ କରିଦେ। ସେତିକି କଲୁ ମା, ଯା।
ହଉ ହେଲା, ମୁଁ ଯାଉଛି। ରାଗନି ମ, ଗଲା ଆଇଲା ବେଳେ ଏମିତି କଣ ରାଗନ୍ତି? ବାଏ, ଆସୁଛି ହୃଦାନନ୍ଦ ବାବୁ।
ଆରେ ହୃଦାନନ୍ଦ ବାବୁ ନୁହଁ, ଦଣ୍ଡପାଣି ବାବୁ, ସମୀର ବାବୁ। ବାଙ୍ଗ ବାଙ୍ଗ ୟୋ, ଯା।
ହଉ ହେଲା, ସେ କଣ ଏକା କଥା ନୁହଁ କି? ଆସୁଛି, bye bye, see you.
ବାବା, ମମତା କାହାକୁ ପଟେଇଲ? ଇଏ ମୋର ଫଟେଇ ଦେଲାଣି।
ତାଙ୍କେ ଏମିତିଆ ଉତୁଲ ମାତ୍ରା ମାଇକିନା ମୋ ଜିନ୍ଦଗିରେ କେବେ ଦେଖିନଥିଲି। ମୁଁ ଦେଖୁଛି ସେ ଉଦା ଉତୁର ଭିତରକୁ ଏମିତି ଫେସିଗଲା, ଉଭାନ ହେଇଗଲା କୁଆଡେ।
କଣ କହିବି ଲୋ ଆମ୍ମା, ତମାନେ ବଡ଼ି, ଆଚାର, ପାମ୍ପଡ଼ ଏତେ ସାରା ଅର୍ଡର ଅଛି ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ଟିକେ ଟାଇମ୍ ପାଉନି ଲୋ ତୋ ସାଙ୍ଗରେ କଥା ହବା ପାଇଁ। ଆମ୍ମା, ମୁଁ ନୁହଁ ଗୋଟେ ପ୍ଲାନିଂ କରିଛି। ମୁଁ କଣ ଭାବୁଥିଲି କି ମୁଁ ଯାଇକି ଟିକେ ଫରେନ୍ ଆଡ଼େ ବୁଲି ଆସିବି। ହଁ, କେତେ କୁଆଡ଼େ ପଇସା ଖର୍ଚ୍ଚ ବାର୍ଚ୍ଚ ହଉଛି, ମୁଁ ତ ମୋ ନିଜ ପଇସାରେ ବୁଲିବାକୁ ଯିବି ନା, ମୁଁ କଣ ଆଉ କାହା ପଇସାରେ ବୁଲିବାକୁ ଯାଉଛି? କଣ କହୁଛ?
ରହିଲା କି ତୋ ନିଜ ପଇସାରେ ଯା, ସେଣିକି ପର ପଇସାରେ ଯା, ଯାହା ପଇସାରେ ଯା। ଏଇଠି ଗୋଇତା କଣ କହୁଛି ସେ କଥା ଟିକେ ଏ ଯେ।
ଆମ୍ମା, ମୁଁ ରଖୁଛି। ମୁଁ ତୋ ସାଙ୍ଗରେ ପଛରେ କଥା ହଉଛି। ହଁ ପରା, ଦେଖୁନୁ କଥା ହେଲାରୁ କେମିତି ଗର ଗର ହବାର। ମୁଁ କାହା ସାଙ୍ଗରେ କଥା ହେବିନି, ଇଏ ସମସ୍ତଙ୍କ ସାଙ୍ଗରେ କଥା ହେବେ। ହଁ, ମୁଁ ରଖୁଛି। ଅಯ್ୟୋ, କଣ ପାଇଁ ଚିଲଉଥିଲ? ଆଚ୍ଛା, ମତେ ଗୋଟେ କଥା କହିଲ, ଏଠି ତମେ କୋଉ ମାଇ ପିଲା ବିଷୟରେ ଚବର ଚବର ହଉଥିଲ? ଯେତେବେଳେ ଦେଖିବ ଖାଲି ପର ମାଇକିନା ଚର୍ଚ୍ଚା।
ହ୍ୟାଲୋ, ଏଇଟା ଗୋଟେ ସିରିୟସ ଘଟଣା, ଟିକେ ତୁ ଡିପଲି ନେ। ତ ମାଷ୍ଟର ଘର ଭିତରକୁ ତାର ହାତ ଗୋଡ଼ ସବୁ ଅଛି, କେମିତି ପଶିଲା କବାଟ ନ ଖୋଲିକି, ସେଇଟା ମୋ ମୁଣ୍ଡରେ ଚିନ୍ତା।
ଓହୋ, କଣ ପାଇଁ ସେ ବାଜେ କଥା କହୁଛ କହିଲ?
ହ୍ୟାଲୋ, ବାଜେ ନଲୋ, ତୋ ରାଣ ଖାଇ କହୁଛି, ସତ କଥା କହୁଛି। କେମିତି ସେ ଡୋର ଭିତରକୁ ପଶିଗଲା, ମୁଁ ତ ଦେଖିକି ପୁରା ଚମ୍ବା ହେଇଯାଇଛି।
ଓହୋ, କଣ ଦେଶୀ ଭୁର୍କା ମାରିକି ଆସୁଛି, କେମିତି କଥାବାର୍ତ୍ତା କରୁଛ?
ଠିକ ଅଛି, ବେଶୀ ହଉନି ତ, ବେଶୀ ହଉନି ତ। ତୋ ଆମ୍ମା ରାଣ ଖାଇକି କହୁଛି, ମୁଁ ଯାହା ଦେଖିଛି ଦି ନୟନରେ ସତ କଥା କହୁଛି। ଯଦି ମିଛ କହୁଥିବୁ ତୋ ଆମା ଟୋକିନି ଚାଲିଯିବ।
କଣ ପାଇଁ ମୋ ଆମା ନା ପକେଇବାର? ଯାଉନା ତମେ ସେ ନିଶୁ ଆମ ନାଁ ପକେଇବ। କହିଲେ ମୋର ବହୁତ କାମ ଅଛି, ହେଲେ ମୋର ବହୁତ ସାରା ଅର୍ଡର ଅଛି, ମୁଁ ଯାଉଛି ଶୋଇବି। ହଟ ସେଠୁ।
ହୁଁ, ବାଲିକି ବହୁତ ଅର୍ଡର ଅଛି। ଏଲୋ ଏ, ତାଙ୍କେ କୋଉଠି ନୂଆ ଅର୍ଡର ସାଙ୍ଗରେ ଫିଟିଂ ଫାଟିଂ ଗଲୁଣି ନା କଣ ଲୋ?
ବାଜେ ଲୋକ କୋଉଠିକାର।
ବାଜିଲି କୋଉଠି ଲୋ? ଏ ସାରୁ, ଆଲୋ ମୋ କଥା ବେଶ। ଏ ଶୁଣଲୋ, ମୁଁ ଦେଖିଛି ସେ ମାଇକିନା ଏମିତି ମୁଣ୍ଡ ଫୁଣ୍ଡ ସବୁ ତାଙ୍କେ ଜଟ ମଟ ହେଇଛି, ଗୋଟେ ଅଲଗା ପ୍ରକାର ଦେଖାଯାଉଛି ସେ। ତାଙ୍କେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି, କାହାକୁ କହିବି? ନିଜ ମାଇକିନା ତ ବିଶ୍ୱାସ କରୁନି। ତାଙ୍କେ ମତେ ଯାଇକି ଦେଖିବାକୁ ପଡିବ ଉରୁଦା ମାଷ୍ଟର ଘର ଭିତରେ କଣ କଣ ଚାଲିଛି। ଦେଖିଲୁ, ମୁଁ ଯେତେବେଳେ ଡାକୁଥିଲି ସେତେବେଳେ ଆସିବନି, ପଛରେ ଆସିକି ଏମିତି ଇଲେକ୍ଟ୍ରିକ ଖୁଣ୍ଟରେ ହୁଙ୍କ ପକେଇଲା ବେଳେ କାନ୍ଧରେ ହୁଙ୍କଟା ପକେଇଦେବୁ। ଚାଲ ଦେଖିବ, ସେ ମ୍ୟାଜିକାଲି ଯୋଉ ମାଇକିନାଟା ଯେମିତି କରୁଛି, ତୁ ଦେଖିଲେ ପୁରା ତାମ୍ବିଳ ତାମ୍ବିଳ ହେଇଯିବ। ଚାଲୁ ଦେଖିବ, ଆସ ମୋ ସାଙ୍ଗରେ।
ଲୋ, ଡରୁଛୁ କି ଲୋ? ଡରିବାର କଣ ଅଛି? ତାର ତ ଗୋଇତା ଆଗରେ ଅଛି, ଡରିବା କଥା କି? କିଛି ଡରିବାର ନାହିଁ, ମୁଁ ଅଛି, ଚିନ୍ତା କରନା। ଆସ। 50 ଥର ବନା, ଯିବୁ ଯଦି ଯିବୁ, ନ ଯିବୁ ନାହିଁ, ମନା କୋ।
ତମେ ମତେ ଖୋଜୁଥିଲ?
ନା ନା, ଖୋଜିନି। ମତେ ରଗାମାନେ କହିଦଉଛି, ତମ ବାପା ବିଦ୍ୟାରାୟଣ କାଏ କହୁଛି, ତାଙ୍କେ କଲୋନୀ ସାରା ସମସ୍ତଙ୍କୁ ଡାକିକି ଗୋଟି ଗୋଟି କରି କହିବେ, ତାପରେ ସମସ୍ତେ ବିଶ୍ୱାସ କରି କଣ ହବ ଚିନ୍ତା କରୁଛୁ ଟି?
ସେ ସୁବିଧା ତମ ଭାଗ୍ୟରେ ଉପଲବ୍ଧ ନାହିଁ ଦଣ୍ଡ ବାବୁ।
ଏ ଭଗବାନ, ତାଙ୍କେ ମୋ ବାପା ନାଁ କେ, ସରି, ମୋ ନାଁ କେମିତି ଜାଣିଲା? ଆରେ ଏମିତି କଣ ମନ୍ତ୍ର ଫନ୍ତ୍ର କଲାଣି? ଚେକ୍ କରିଦେବି ଯାଉଛି, କାଳେ ଯଦି ଉଡେଇ ଦବ ଗଲା। ସବୁ ତ ଠିକ ଅଛି, ଆମକୁ ଡରାଣି ଦେଖୁଛି।
ଶୁଣ ଭାବୁଛି ତାଙ୍କେ ମତେ ଏମିତି କାନ୍ଥରେ ଚାପି ଦେଲେ ଏ ମୁଁ ରହିଯିବି, ସମସ୍ତଙ୍କୁ ଯାଇକି ସବୁ କଥା କହିବେ।
ଠିକ ଅଛି, ଏଠୁ ଯାଇକି ଦେଖାଅ।
ମୁଁ ଭାବୁଛି ମୁଁ ଏଠି ଯାଇପାରିବିନି, କେତେ ଗୁଣ୍ଡ ଗୁଣ୍ଡିକି ମୁଁ ଚକୁଡ଼ିକି ଏମିତି ଆମ୍ବୁଲ ଭଳିଆ ଚାଟି ଦେଇଛି।
ମତେ ନାଲିଆ କି? Don't angry ମି, ନହେଲେ ମୁଁ ଯଦି ଭାଓଲେଣ୍ଟ ହେଇଯିବି ନା, ତାହେଲେ ତମକୁ ଗୋଟେ ମୂଷା ବନେଇ ଏଇ ଘର ଭିତରେ ରଖିଦେବି, ବାହାର ଲୋକ କେହି କିଛି ବି ଜାଣିପାରିବେନି।
ଏ ତାଙ୍କେ ଭଦ୍ର ମାଉସୀ, ଏ କୋଳି ମାଉସୀ, ସେମିତି କରନି ପ୍ଲିଜ, ମତେ ଟିକେ ଏଠୁ ବାହାର କର। ଗଡ ପ୍ରମିସ କରୁଛି, ଗଡ ପ୍ରମିସ, ସତ ଠାକୁରାଣ, ମୁଁ କାହାକୁ କିଛି କହିବିନି ତମ ବିଷୟରେ, କିଛି ଜାଣିନି କି ଦେଖିନି କହିବି ଆଉ କଣ, କବାଟ ଖୋଲିକି ତମେ ଯାଇଛ ବୋଲି କହିବି। ଛାଡ଼ିଦିଅ, ଛାଡ଼ି ଦଉନ ମତେ, ଆରେ ଛାଡ଼ିଦିଅ। ରୁଦ୍ର ମାଷ୍ଟରେ, ତାଙ୍କେ ବଞ୍ଚ।
ବୃଦ୍ଧ ମାଷ୍ଟ୍ରେ, ବୃଦ୍ଧ ମାଷ୍ଟ୍ରେ, ପାଙ୍ଗ।
ଗୋଟାଏ ଟାସ୍କ କମ୍ପ୍ଲିଟ୍ ହେଇଗଲା। ଏବେ ଦଣ୍ଡପାଣିର ଆତ୍ମା ମୋ ପାଖରେ, ଆଉ ଗୋଟେ ଆତ୍ମା କାହା ନାଁ କହିଥିଲା? ସମତା, କାହା ନାଁ? ନାଇଁ ନାଇଁ, ମମତା, ମମତା କାହା ନାଁ ଗୋଟେ କହିଥିଲା, ପୁଣି ଭୁଲିଗଲି।
ବୃଦ୍ଧ ମାଷ୍ଟ୍ରେ, ବୃଦ୍ଧ ମାଷ୍ଟ୍ରେ, ପାଙ୍ଗ।
ହଁ, ମନେ ପଡ଼ିଲା, ଆଉ ଗୋଟେ ଆତ୍ମା ହଉଛି ହୃଦାନନ୍ଦର।
କ୍ୟୁଟ୍ ଲାଗୁଛି ମୋ ହ୍ୟାଣ୍ଡସମ୍ ହିରୋ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇନ୍ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି।
ଏବେ ଆସିବ ଖେଳର ଅସଲ ମଜା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।